ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ପ୍ରଭାବରେ 9 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା। ଭୟଭୀତ ନ ହେବାକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ନେଇ 15 ଜିଲ୍ଲାକୁ ଆଲର୍ଟ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସବୁ ବିଭାଗକୁ ସତର୍କ ରହିବାକୁ ଚିଠି। ଓଡ଼ିଶା ଉପକୂଳ ଛୁଇଁବା ନେଇ ସୂଚନା ନଥିବା କହିଲେ ଏସ୍ଆରସି। ଖୋର୍ଦ୍ଧା NH 16 Ugratara ଛକରୁ ଦାମୀ ସିଗାରେଟ୍ ଭର୍ତ୍ତି କଣ୍ଟେନର ଲୁଟ୍। ମାରଣାସ୍ତ୍ର ଦେଖାଇ ଡ୍ରାଇଭରକୁ ଓହ୍ଲାଇ ଦେଇ କଣ୍ଟେନର ଧରି ଦୁର୍ବୃତ୍ତ ଛୁ। ଟାଙ୍ଗୀ ଥାନାରେ ଅଭିଯୋଗ ପରେ କଣ୍ଟେନର ଜବତ କଲା ପୋଲିସ। ଓଟିଇଟି ପରୀକ୍ଷା ପାଇଁ ବାଲେଶ୍ୱରରୁ ଭୁବନେଶ୍ୱର ପଦଯାତ୍ରା। ଉତ୍ତର ଓଡ଼ିଶା ଓ ଫକୀରମୋହନ ବିଶ୍ୱବିଦ୍ୟାଳୟରେ କୋର୍ସ ପରେ ଶିକ୍ଷକ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କଟକ ଜିଲ୍ଲା ବାଙ୍କି ଖମାରଙ୍ଗ ନିକଟ ମହାନଦୀ ପଠାରୁ ପ୍ରଧାନ ଶିକ୍ଷକଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲା ନିଖୋଜ ଥିଲେ ସିଂହନାଥପୁର ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ। ମୃତ୍ୟୁର କାରଣ ଅସ୍ପଷ୍ଟ। ପାରାଦୀପ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ବ୍ଲାକ୍ ରୋଜ୍ ଜାହାଜରେ ପିଟି ହେବାରୁ ଦୁର୍ଘଟଣା। ସମସ୍ତ 6 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର। ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଅଘଟଣ। ନ୍ୟାୟ ମାଗୁଛି ପୋଲିସ। ଦିଲ୍ଲୀ ପୋଲିସକୁ ଓକିଲଙ୍କ ମାଡ଼ ଘଟଣାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ପୋଲିସ କର୍ମଚାରୀ। ପୋଲିସ ହେଡକ୍ୱାର୍ଟର ସମ୍ମୁଖରେ ବିକ୍ଷୋଭ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଜନ୍ମଦିନ। 31 ବର୍ଷରେ ପାଦ ଥାପିଛନ୍ତି ବିରାଟ। ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ।